ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରୟେତ୍। ପବିତ୍ର କାର୍ତ୍ତିକ ମାସର ଅଧିପତି ରାଇ ଦାମୋଦରଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଢାଳି ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ଅଧ୍ୟାୟକୁ। ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ଅମାବାସ୍ୟା ଦିନ କିଭଳି ଆମେ କରିବା 2025 ମସିହାର ପୟା ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଏବଂ ମା ମହାକାଳୀଙ୍କର ପୂଜା, ସାନ୍ଧ୍ୟ ସମୟରେ ପିତୃମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ, ଯାହାକୁ ଆମେ କହୁଛେ ଦୀପାବଳି ଉତ୍ସବ, ଏ ସମସ୍ତ ବିଷୟକୁ ନେଇ 2025 ମସିହାରେ ଉପୁଜିଥିବା ଦ୍ୱନ୍ଦ୍ୱ, ମନ ମଧ୍ୟରେ ଥିବା ଭ୍ରାନ୍ତି, ଏ ସମସ୍ତ ଦୂର କରିବା ପାଇଁ ଆସନ୍ତୁ ଏକ ସୁନ୍ଦର ଅଧ୍ୟାୟ ଆମେ ପ୍ରସ୍ତୁତ କରି ଆଲୋଚନା କରିବା। ତେଣୁ ଆପଣମାନେ ସମସ୍ତେ ମହାଳୟା ଅର୍ଥକୁ କେବଳ ମାତ୍ର ବୁଝନ୍ତି ଆଶ୍ୱିନ ମାସର ଅମାବାସ୍ୟା ଦିନଟି ମହାଳୟା, କାର୍ତ୍ତିକ ମାସର ଅମାବାସ୍ୟା ଦିନଟି ମହାଳୟା। ଏହା ଆମ୍ଭମାନଙ୍କର ଏକ ଭୁଲ ଧାରଣା। ଏ ଆଶ୍ୱିନ ମାସରେ ସମ୍ପୂର୍ଣ୍ଣ କୃଷ୍ଣପକ୍ଷ 15 ଦିନ ହିଁ ମହାଳୟା ମଧ୍ୟରେ ଯାଆନ୍ତି, ଆଉ କାର୍ତ୍ତିକ ମାସର କୃଷ୍ଣପକ୍ଷ 15 ଦିନ ହିଁ ମହାଳୟା ମଧ୍ୟରେ ଯାଆନ୍ତି। ଯେଉଁମାନେ ମହାଳୟା ଶ୍ରାଦ୍ଧ ଆଶ୍ୱିନ ମାସରେ କରିଦେଇଛନ୍ତି, ସେମାନଙ୍କର କାର୍ତ୍ତିକ ମାସରେ ଆଉ ମହାଳୟା ଶ୍ରାଦ୍ଧ କରିବାର ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ଆଶ୍ୱିନ ମାସରେ ମହାଳୟା ଶ୍ରାଦ୍ଧ କରିନାହାନ୍ତି, ସେମାନେ କାର୍ତ୍ତିକ ମାସ 15 ଦିନ ଭିତରେ ଯେକୌଣସି ଦିନ ମହାଳୟା ଶ୍ରାଦ୍ଧ କରିପାରିବ। କିନ୍ତୁ କାର୍ତ୍ତିକ ଅମାବାସ୍ୟା ଆଉ ଆଶ୍ୱିନ ଅମାବାସ୍ୟା ମଧ୍ୟରେ ପ୍ରଭେଦ ମାତ୍ର ଏତିକି ରହିଛି, ପିତୃଲୋକ 15 15 ଦିନ ଧରି 2 ମାସକୁ ନେଇ ମଧ୍ୟରେ ଏକ ମାସ ଇଏ ମର୍ତ୍ତ୍ୟରେ ଅବସ୍ଥାନ କରନ୍ତି ବୋଲି ବୈଦିକ ନୀତି ପରମ୍ପରା ପୁରାଣ ଶାସ୍ତ୍ର ଆମକୁ ଶିକ୍ଷା ଦେଇଛନ୍ତି। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାରେ ପିତୃଲୋକ ପରିତ୍ୟାଗ କରି ଆଜି ମର୍ତ୍ତ୍ୟ ଭୂମିରେ, ଇଏ ମର୍ତ୍ତ୍ୟ ଲୋକତରେ, ଇଏ ମର ଜଗତରେ ସେ ନିବାସ କରନ୍ତି। ତାଙ୍କର ଆତ୍ମା ଏଇଠାରେ ଘୁରି ବୁଲେ ନିଜର ଉତ୍ତରାଧିକାରୀମାନଙ୍କ ଠାରୁ ପିଣ୍ଡ ଶ୍ରାଦ୍ଧ ପାଇବା ପାଇଁ। ଆଉ ଯାଆନ୍ତି କେଉଁ ଦିନ? ଏ କାର୍ତ୍ତିକ ମାସ ଅମାବାସ୍ୟା ଦିନ ସାନ୍ଧ୍ୟ ସମୟରେ। କାର୍ତ୍ତିକ ମାସ ଅମାବାସ୍ୟାଟା ପିତୃଲୋକଙ୍କର ଇଏ ମର୍ତ୍ତ୍ୟଭୂମି ଛାଡ଼ି ମୃତ୍ୟୁଲୋକ ବା ତାଙ୍କର ପିତୃଲୋକଙ୍କୁ ଯିବାର ଦିନ। ଏହାପରେ ଆଉ ମହାଳୟା ଶ୍ରାଦ୍ଧର ମାନେ କିଛି ନଥାଏ, କରାଯାଏ ମଧ୍ୟ ନାହିଁ। ଆପଣ ପଞ୍ଜିକା କାଢ଼ି ଦେଖନ୍ତୁ, ବୃହତ ପଞ୍ଜିକା ମାନଙ୍କୁ ଦେଖନ୍ତୁ, ସେଥିରେ ସ୍ପଷ୍ଟ ପ୍ରତ୍ୟେକ ଦିନ ଲେଖୁଛି। ଆଶ୍ୱିନ ମାସ ପ୍ରତିପଦା ଦିନ ଦେଖିବେ ଲେଖା ହେଇଛି ଅଦ୍ୟ ପିତୃଶ୍ରାଦ୍ଧ ମହାଳୟା ବିଧିରେ ହେବ ଏବଂ ମହାଳୟା ଶ୍ରାଦ୍ଧ। କାହିଁକି? ଯଦି ଏଇ 15 ଦିନ 15 ଦିନ ଆଶ୍ୱିନ ବା କାର୍ତ୍ତିକ ଭିତରେ କାହାର ପିତୃଲୋକରେ ମଧ୍ୟ ଶ୍ରାଦ୍ଧ ପଡ଼ିଯାଏ, ବାର୍ଷିକ ଶ୍ରାଦ୍ଧ ବର୍ଷକୁ ବର୍ଷ ଯେଉଁ କରୁଛନ୍ତି ବାପା ମାଆଙ୍କର, ତାହା ମଧ୍ୟ ମହାଳୟା ବିଧିରେ ହେବ ବୋଲି ସ୍ପଷ୍ଟ ଲିଖିତ ଅଛି। ତେଣୁ ଆପଣ ଏକା ଦିନରେ ପିତୃଲୋକଙ୍କର ବାର୍ଷିକ ଶ୍ରାଦ୍ଧ ସହିତ ମହାଳୟା ଶ୍ରାଦ୍ଧକୁ ମିଶାଇ ଦୁଇଟି ଶ୍ରାଦ୍ଧକୁ ଆପଣମାନେ କରିପାରିବେ। ଆଉ ବାକି ରହିଲା ଏ ପୟା ଶ୍ରାଦ୍ଧ, ପିମ୍ପେଇ ଶ୍ରାଦ୍ଧ, ଏ ପ୍ରକାର ଆମେମାନେ କଥୋପକଥନ ହୁଅନ୍ତି। ଏ ଦୁଇଟି ଶବ୍ଦ ହେଉଛି ଅପଭ୍ରଂଶ ଶବ୍ଦ। ସେଠି ପୟା କାଠି ବା ଲଳିତା କାଠିକୁ ଆମେମାନେ ଡାଙ୍ଗ ଦେଖାନ୍ତି, ସେଥିପାଇଁ ଆମେ ତାଙ୍କୁ ପୟା ଶବ୍ଦ କହିଦେଇଛନ୍ତି। କିନ୍ତୁ ଶାସ୍ତ୍ରରେ ଏହାର ପ୍ରମାଣ ରହିଛି ପୟା ଶ୍ରାଦ୍ଧ। ପୟ ଅର୍ଥ ହେଉଛି ଅମୃତ, ପୟା ଏଠି ହେଇଛି ବହୁବଚନ। ବିଭିନ୍ନ ପ୍ରକାର ଅମୃତ ଦ୍ରବ୍ୟର ସମ୍ମିଶ୍ରଣରେ ସାନ୍ଧ୍ୟ ସମୟରେ, କାର୍ତ୍ତିକ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଏହି ଶ୍ରାଦ୍ଧଟି କରାଯାଏ। ଏ ଶ୍ରାଦ୍ଧଟିର ପ୍ରକୃଷ୍ଟ ସମୟ ହେଉଛି ସନ୍ଧ୍ୟାରେ ଦୀପଦାନ କଲା ପରେ। ଦୀପାବଳି ଉତ୍ସବ ଆମେମାନେ ବୁଝନ୍ତି ମହାଲକ୍ଷ୍ମୀଙ୍କ ପାଇଁ, ଦୋକାନ ପୂଜା କରନ୍ତି, ବଜାର ପୂଜା କରନ୍ତି, ଭାବନ୍ତି ମହାକାଳୀଙ୍କ ପାଇଁ ନା ଇଏ ଦୀପ ନା ମହାଲକ୍ଷ୍ମୀଙ୍କ ପାଇଁ ନା ମହାକାଳୀଙ୍କ ପାଇଁ, ଏ ହେଉଛି ପିତୃଲୋକଙ୍କ ପାଇଁ। ପିତୃଲୋକ ଯିବେ, ଅନ୍ଧକାର ଘୋଟି ଆସୁଛି। ତେଣୁ ଅନ୍ଧକାରରେ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଆଲୋକ ବର୍ତ୍ତିକା ଦେଖାନ୍ତି, ଦୀପ ଜାଳନ୍ତି ଦ୍ୱାର ଦେଶରେ। ତେଣୁ ଏ ପିତୃଲୋକଙ୍କର ପିତୃଲୋକକୁ ଗତି କରିବା ପାଇଁ ପାଟ ଦେଖେଇବାର, ପଥ ଦେଖେଇବାର ଇଏ ଏକ ଆମର ମାନସିକ ଚିନ୍ତାଧାରା ପୁରାଣ ଶାସ୍ତ୍ର ଆମକୁ ଦେଇଛନ୍ତି। ଇଏ ମଧ୍ୟ ଉଚିତ ପଦକ୍ଷେପ, କିଛି ଭୁଲ ନାହିଁ। ତେଣୁ ଏଇ ଦୀପ ଗୁଡ଼ିକୁ ଆପଣମାନେ ସାନ୍ଧ୍ୟ ସମୟରେ ଦ୍ୱାର ଦେଶରେ ଜଳେଇ ଦେବେ। ଏଥିପାଇଁ କିଛି ପ୍ରମାଣ ନାହିଁ। ଆପଣ ଗୋଟେ ଜାଳନ୍ତୁ, 5ଟା ଜାଳନ୍ତୁ, 7ଟା ଜାଳନ୍ତୁ, 21ଟା ଜାଳନ୍ତୁ, 108 ଜାଳନ୍ତୁ, ୟାର କିଛି ପ୍ରମାଣ ଏପର୍ଯ୍ୟନ୍ତ ଶାସ୍ତ୍ରରେ କେଉଁଠି ଆପଣମାନେ ଖୋଜିଲେ ପାଇବେ ନାହିଁ। ଏତିକି ମାତ୍ର ଅଛି, ସନ୍ଧ୍ୟା ସମୟରେ ଏକ ଘଡ଼ି ଦୀପ ଜଳିବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। କାହିଁକି ନା ଦୀପ ଜଳୁଥିବା ଅବସ୍ଥାରେ ହିଁ ଦ୍ୱାର ପ୍ରଦେଶରେ ହୁଏ ମହାଳୟା ପିଣ୍ଡାତ୍ମକ ଶ୍ରାଦ୍ଧ। ଆପଣ ଯେଉଁ ଘରେ କରିଦେଲେ ଏଇ 15 ଦିନ, ଆଶ୍ୱିନ ମାସ କାର୍ତ୍ତିକ ମାସ 15 ଦିନ, କିନ୍ତୁ ଏଇ ପୟା ଶ୍ରାଦ୍ଧଟି ଘରର ସମ୍ମୁଖରେ ଦ୍ୱାର ଦେଶରେ ପିତୃଲୋକ ଘରେ ଥାଆନ୍ତି, ତେଣୁ ତାଙ୍କୁ ଦ୍ୱାରକୁ ଆମନ୍ତ୍ରଣ କରାଯାଏ। ଆମନ୍ତ୍ରଣ କରି ଦ୍ୱାର ଦେଶ ଶ୍ରାଦ୍ଧ କରିବା। ଏଇ ଯେଉଁ ଶ୍ରାଦ୍ଧ କରିବା, ଏ ଯେଉଁ ପୟା ଶ୍ରାଦ୍ଧ, କ୍ଷୀର, ଦହି, ଘୃତ, ମଧୁ, ଶର୍କରା ଅର୍ଥ ମିଠା, ଆପଣ ଗୁଡ଼ ଦିଅନ୍ତୁ, ଯାହା ଦିଅନ୍ତୁ, ମିଶ୍ରି ଦିଅନ୍ତୁ, ଏ ହେଲା 5 ଅମୃତ। ତା ସହିତ ଫଳ ମଧ୍ୟ ମିଶେ। ସେ ଫଳ ଭିତରେ ଆପଣଙ୍କର ଆଖୁ ଯାଏ, ନାରିକେଳ ଯାଏ, ତାଳ ଆପଣମାନେ ଯେଉଁ ଗଜା ରଖୁଛନ୍ତି ତାହା ମଧ୍ୟ ଦିଆଯାଏ, ଖଇ ଦିଆଯାଏ, କନ୍ଦ ଦିଆଯାଏ। ଏଇଭଳି ବିଭିନ୍ନ ଅମୃତ ଦ୍ରବ୍ୟର ସମାହାର ହେବା ଦୃଷ୍ଟିରୁ ବହୁ ବଚନ ହେଇଗଲା, ଅମୃତମାନଙ୍କର ବହୁ ପ୍ରକାର ମିଶିଗଲେ, ତେଣୁ ତାଙ୍କୁ ପୟାଶ୍ରାଦ୍ଧ ବୋଲି କୁହାଗଲା। ଏ ପୟାଶ୍ରାଦ୍ଧର ବ୍ୟବସ୍ଥା ଆପଣମାନେ କିଭଳି କରିବେ ଅନ୍ୟ ଏକ ଅଧ୍ୟାୟରେ ଆମେମାନେ ପ୍ରଚାରିତ କରିବା। ସମସ୍ତଙ୍କ ବ୍ୟବସ୍ଥା କିଭଳି ଶ୍ରାଦ୍ଧ ଏକ ଆପଣମାନେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସମସ୍ତଙ୍କୁ ତ ପୁରୋଧା ମିଳିବେ ନାହିଁ, ତେଣୁ ଇଏ ଆପଣଙ୍କର ନିଜସ୍ୱ ବ୍ୟବସ୍ଥା, କିଛି ଅସୁବିଧା ନାହିଁ। ଆପଣ କିଭଳି ନିଜସ୍ୱ କରିପାରିବେ ତାହା ସମ୍ପୂର୍ଣ୍ଣ ରୂପରେ ମୁଁ ଆପଣମାନଙ୍କୁ ବୁଝାଇ କହିବି। ତେଣୁ ଏ ଶ୍ରାଦ୍ଧଟି କେଉଁ ଦିନ ହେବ ଏଇ 2025 ମସିହା, ଏ ହେଉଛି ଆମର ଚିନ୍ତାର ବିଷୟ। କ୍ୟାଲେଣ୍ଡର ମାନଙ୍କରେ ବିଭିନ୍ନ କଥା ଲେଖିଦେବା ଦ୍ୱାରା ଆମେମାନେ ଆଜି ଚିନ୍ତାରେ ପଡ଼ିଯାଇଛେ। ତେଣୁ ଏହାକୁ ଆପଣ ମନେ ରଖନ୍ତୁ, ଉଭୟ ପଞ୍ଜିକା, ବିରଜା ପଞ୍ଜିକା, ଜଗନ୍ନାଥ ପଞ୍ଜିକା, ଦୁଇଟି ପଞ୍ଜିକା ଆମର ଉତ୍କଳ ପ୍ରଦେଶରେ ପ୍ରଚଳିତ। ଏ ଦୁଇଟା ପଞ୍ଜିକାର ମତ ସେଦିନ ଚତୁର୍ଦ୍ଦଶୀ ଅପରାହ୍ନ ବ୍ୟାପୀ ରହିଛନ୍ତି, 4:30 ପର୍ଯ୍ୟନ୍ତ ରହିଛନ୍ତି। ତେଣୁ 4:30 ପରେ ଅମାବାସ୍ୟା ତିଥି ପଡ଼ୁଛି। ଯେହେତୁ ଅମାବାସ୍ୟା ତିଥି ସେଇଦିନ ସନ୍ଧ୍ୟାରେ ରହୁଛି, ରାତ୍ରବ୍ୟାପୀ ରହୁଛି, ପରଦିନ ସନ୍ଧ୍ୟାକୁ ଅମାବାସ୍ୟା ନାହିଁ। ତେଣୁ ଆମ୍ଭମାନଙ୍କୁ ଏଇ 20 ତାରିଖ କାର୍ତ୍ତିକ ମାସ କୃଷ୍ଣ ଅମାବାସ୍ୟା ତିଥିକୁ ଦେଖିବା, ଯାହା ଅକ୍ଟୋବର ମାସ ଇଂରାଜୀ ମତେ 20 ତାରିଖ। ଆପଣମାନେ ଏଇ 20 ତାରିଖ ଦିନ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ପୟାଶ୍ରାଦ୍ଧ କରନ୍ତୁ। ପୟାଶ୍ରାଦ୍ଧ ପୂର୍ବକ ଆଉ ଆପଣମାନେ ଯେଉଁ ଆଲୋକବର୍ତ୍ତିକା ଦେଖାନ୍ତି, ଉର୍ଦ୍ଧ୍ୱଗାମୀ କରନ୍ତି ପିତୃଲୋକଙ୍କୁ ଯିବା ପାଇଁ, ନିମ୍ନରେ ଭୂମି ଉପରେ ତ ଦୀପ ପ୍ରଜ୍ୱଳନ କରିଦେଲେ, ପିତୃଲୋକମାନେ ଦୀପ ଦେଖି ଆକର୍ଷିତ ହୋଇ ଆସିଲେ ଆଲୋକକୁ, ଆପଣମାନେ ବାହାରେ ତାଙ୍କୁ ଅମୃତ ଶ୍ରାଦ୍ଧ ଦେଲେ। କାହିଁକି ଅମୃତ ଶ୍ରାଦ୍ଧ ଦେଲେ ନା ଏ ମାୟା ସଂସାରରୁ ସେମାନେ ଉର୍ଦ୍ଧ୍ୱଗତିକୁ ଯାଇଛନ୍ତି। ଏ ମାୟା ସଂସାରରେ ବିଭିନ୍ନ ବ୍ୟବସ୍ଥା ମଧ୍ୟରେ ଏଇ ଯେଉଁ ପରିସ୍ଥିତି ଭିତରେ ଆମେ ଗତି କରନ୍ତି, ଆମେ ଗୋଟେ ଅମୃତ ପଥକୁ ଚିନ୍ତା କରନ୍ତି। ତେଣୁ ମୃତ୍ୟୁ ହେଉଛି ଅମୃତ ପଥ ବୋଲି ଶାସ୍ତ୍ର ପ୍ରମାଣ କରିଛନ୍ତି। ତେଣୁ ସେମାନେ ଯେତେ ଦିନ ମର୍ତ୍ତ୍ୟରେ ଥିଲେ, ଯାହା କିଛି ମନର ଭାବନା ଥିଲା, ଯାହା କିଛି ପରିସ୍ଥିତିକୁ ଦର୍ଶନ କରୁଥିଲେ, ଆମ୍ଭମାନଙ୍କର ପାରିବାରିକ ଚିନ୍ତାଧାରା ସେ ମଧ୍ୟ ମ୍ରିୟମାଣ ହେଉଥିଲେ, ସେଇ ଆକର୍ଷଣରେ ସେ ଆସନ୍ତି। ତେଣୁ ସେ ଅମୃତ ପାନ କରି ଅମୃତ ମନୋଭାବ ନେଇ, ସୁନ୍ଦର ମନୋଭାବ ନେଇ ତାଙ୍କର ପିତୃଲୋକଙ୍କୁ ଗତି କରନ୍ତୁ। ଏଇ ଉଦ୍ଦେଶ୍ୟ ନେଇ ଏ ଶ୍ରାଦ୍ଧଟିକୁ ଦ୍ୱାରଦେଶରେ କରାଯାଏ। ଏହାକୁ ସମସ୍ତେ କରିବା କଥା। ପିତୃଲୋକଙ୍କର ଉତ୍ତର କାମନା କରି ସମସ୍ତେ ଆକୁ ମଙ୍ଗଳ କାମନା କରି ସବୁ ପିଲାମାନେ କରିବା କଥା, କରୁଛନ୍ତି ମଧ୍ୟ। ତେଣୁ ଆମେ ଆଜି ସମ୍ପୂର୍ଣ୍ଣ ରୂପରେ ଜାଣିଗଲେ ଯେ ପୟାଶ୍ରାଦ୍ଧ ଏଇ ବର୍ଷ 2025 ମସିହାରେ ଅକ୍ଟୋବର ମାସ ଇଂରାଜୀ ମତେ ଅକ୍ଟୋବର ମାସ 20 ତାରିଖ ଦିନ ସୋମବାର ପଡ଼ୁଛି। ଆମେମାନେ ଆକୁ ନିଶ୍ଚିତ ଭାବରେ କରିବା। ଆଉ ଏଇ ଦିନ ଅର୍ଦ୍ଧର ରାତ୍ରରେ ମା ଘୋର ରୂପିଣୀ କାଳୀ ମହାକାଳୀଙ୍କର ପୂଜା ହୁଏ। ତେଣୁ ଯେହେତୁ ଏଇ ଦିନ ରାତ୍ରି ସମ୍ପୂର୍ଣ୍ଣ ଅମାବାସ୍ୟାରେ ବିତୁଛି, ତେଣୁ ଆପଣମାନେ ଏଇ ଦିନ ମଧ୍ୟ କାଳୀ ପୂଜା ମଣ୍ଡପରେ ମାଙ୍କର କାଳୀ ପୂଜା କରାଯାଏ। ଆଉ ଯେଉଁମାନେ ମହାଳୟା ଶ୍ରାଦ୍ଧ ଆଶ୍ୱିନ ମାସରେ କରିନାହାନ୍ତି, କାର୍ତ୍ତିକ ମାସରେ କରିନାହାନ୍ତି, ଅପେକ୍ଷା କରିଛନ୍ତି କାର୍ତ୍ତିକ ଅମାବାସ୍ୟା ଦିନ ପିଣ୍ଡ ପକାଇବେ, ତେଣୁ ଆପଣମାନେ ଦିବସରେ ଏ ପିଣ୍ଡ ପକାଇ ଦିଅନ୍ତୁ। ଏଠି ପ୍ରତିନିଧି ଶ୍ରାଦ୍ଧ ବୋଲି କୁହାଯାଏ। ତିଥି ପଡ଼ିନାହିଁ ଅମାବାସ୍ୟା, କିନ୍ତୁ ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀ 15 ଦିନ ମଧ୍ୟ ଏକ ପ୍ରକାର ଅମାବାସ୍ୟା, ଏକା ତିଥି। ତେଣୁ ଆପଣମାନେ ଚତୁର୍ଦ୍ଦଶୀ ହିସାବରେ ଶ୍ରାଦ୍ଧ ପିଣ୍ଡ ଦିନରେ ପକାଇ ଦିଅନ୍ତୁ ମଧ୍ୟାହ୍ନରେ। ସନ୍ଧ୍ୟାବେଳକୁ ଆପଣମାନେ ଦୀପ ପ୍ରଜ୍ୱଳନ ପୂର୍ବକ ପୟା ଶ୍ରାଦ୍ଧ କରନ୍ତୁ ଏବଂ ପିମ୍ପେଇ କାଠି ଯାହାକୁ ଏବେ ଆପଣ କହୁଛନ୍ତି ତାହାକୁ ଜଳେଇ ସନ୍ଧ୍ୟାବେଳେ ପିତୃଲୋକଙ୍କୁ ଦେଖି ବଡ଼ ବଡ଼ୁଆକୁ ଡାକିବା ପାଇଁ ପ୍ରଚେଷ୍ଟା କରନ୍ତୁ। କିନ୍ତୁ ଅମାବାସ୍ୟାର ଶ୍ରାଦ୍ଧ ତା ପରଦିନ ହେବ। ଅମାବାସ୍ୟାରେ ଯେଉଁମାନେ ମୃତାହ ହେଇଥିଲେ ସେମାନଙ୍କ ଶ୍ରାଦ୍ଧଟା ତା ପରଦିନ ହେବ, ଏହା ହିଁ ସତ୍ୟ। କିନ୍ତୁ ବାର୍ଷିକ ଅମାବାସ୍ୟା ଶ୍ରାଦ୍ଧ 20 ତାରିଖ ଦିନ ହେବ ନାହିଁ। 20 ତାରିଖ ଦିନ କେବଳ ମାମୁଁ ଘର ବା ମହାଳୟା ପକ୍ଷ ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ ଆକୁ ଆପଣମାନେ ପକାଇ ଦିଅନ୍ତୁ। କାହିଁକିନା ଆପଣମାନଙ୍କର ଦୀପାବଳି ଉତ୍ସବ ପରେ ଏ ପାର୍ବଣ ତିଥି ସରିଯାଏ। ଇଏ ଶ୍ରାଦ୍ଧ ଉପରେ ଆମେ ଏତେ କାହିଁକି ଗୁରୁତ୍ୱ ଦେଇଛେ? ଏଇ ଆଶ୍ୱିନ ମାସର ଭଗବତୀଙ୍କର ପୂଜାକୁ ପାର୍ବଣ ଋତୁରେ ପୂଜା ପଡ଼ୁଛି ବୋଲି ଆମେ କଥା ହୁଅନ୍ତି, ପାର୍ବଣ ତିଥିରେ ମା ପୂଜା ପାଆନ୍ତି ବୋଲି କଥା ହୁଅନ୍ତି। ଇଏ ପାର୍ବଣ ତିଥି ଆସିଲା କୋଉଠୁ? ଇଏ ସତ୍ୟ ଯୁଗରୁ ପ୍ରଚଳିତ। ପିତୃଲୋକଙ୍କର ଆଗମନକୁ ନେଇ ଆଜି ଉତ୍ତର ଦାୟାଦମାନେ ପର୍ବ ପାଳନ୍ତି, ଏ ହେଉଛି ମୁଖ୍ୟ। ତେଣୁ ସାଂସାରିକ ଜୀବନରେ ପିତୃଲୋକଙ୍କର ଶ୍ରାଦ୍ଧ, ପିତୃଲୋକଙ୍କର ବ୍ୟବସ୍ଥା, ପିତୃଲୋକଙ୍କୁ ସମ୍ମାନ ଦେବା ପାଇଁ ଶାସ୍ତ୍ର ପ୍ରଥମେ ନିର୍ଦ୍ଦେଶ ଦେଇଛନ୍ତି। ନଥିଲେ ଦେବ ପୂଜା, କୌଣସି ଦେବତାଙ୍କର ପୂଜା ନଥିଲା, କିନ୍ତୁ ପିତୃଲୋକର ପୂଜା ଥିଲା। କାହିଁକି? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଙ୍ଗ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତାମାତାଙ୍କ ଠାରୁ, ପିତୃଲୋକଙ୍କ ଠାରୁ ଆମର ଦେବତା ସର୍ବଦା ଆଶା କରନ୍ତି ଯେ ଉତ୍ତରାଧିକାରୀମାନେ ପିତୃଲୋକଙ୍କୁ ସମ୍ମାନ ଦିଅନ୍ତୁ। ତେଣୁ ଏଇ ପର୍ବଟି ଯେହେତୁ ଏକ ମାସ ଧରି ଚାଲୁଥିଲା, ଯାହାକି କୌଣସି ପୂଜା ପର୍ବଣ ଆପଣ ଦେଖିବାକୁ ପାଇବେ ନାହିଁ ଏତେ ଦୀର୍ଘ ଦିନ ଧରି। ଆଶ୍ୱିନ ମାସରେ 15 ଦିନ, କାର୍ତ୍ତିକ ମାସରେ 15 ଦିନ ଗୁରୁତ୍ୱର ସହିତ ଆମେ ଏହାକୁ ପାଳନ କରୁଥିଲେ। ତେଣୁ ଏଇ ପର୍ବ ଯେହେତୁ ଦୀର୍ଘ ଦିନ ଧରି ଯେଉଁ ପାଳନ ହୁଏ ଉତ୍ସବ, ତାକୁ ପର୍ବ କୁହାଯାଏ। ତେଣୁ ଏଇ ତିଥିକୁ ପାର୍ବଣ ତିଥି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶାସ୍ତ୍ର କହିଛନ୍ତି। ଆଉ ଭଗବତୀ ମଧ୍ୟ ଏଇ ମହାଲକ୍ଷ୍ମୀ, ମହାକାଳୀ ଆଉ ମା ଦୁର୍ଗା ୟା ଭିତରେ ପୂଜା ପାଇଯାଆନ୍ତି। ତେଣୁ ତାଙ୍କୁ ପାର୍ବଣ ଦେବୀ ବୋଲି ମଧ୍ୟ କୁହାଯାଏ। ଶାସ୍ତ୍ର ନିର୍ୟାସ ପିତୃଲୋକଙ୍କ ଉଦ୍ଦେଶ୍ୟରେ ପାର୍ବଣ ଋତୁ, ପାର୍ବଣ ତିଥି, ଏ ସମସ୍ତ ବ୍ୟବସ୍ଥା ଏ ଦୁଇଟି ମାସକୁ ନେଇ ଗୋଟିଏ ଋତୁ ଚାଲିଥାଏ। ତେଣୁ ଆଶ୍ୱିନ ମାସ, କାର୍ତ୍ତିକ ମାସ ଦୁଇଟି ମାସକୁ ନେଇ ଏ ଋତୁକୁ ପାର୍ବଣ ଋତୁ କୁହାଯାଏ, ପିତୃଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ତେଣୁ ସମସ୍ତେ ଆମେ ବୁଝିଗଲେ। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେଣୁ ଆପଣମାନେ ନିଜର କରିନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଅଭିମତ ମଧ୍ୟ ପ୍ରଦାନ କରନ୍ତୁ। ଆଉ ମନେ ରଖନ୍ତୁ, ଏହି ଚ୍ୟାନେଲରେ ମହାଳୟା ଶ୍ରାଦ୍ଧ ଏ କିଭଳି କରୁଛନ୍ତି ଆଉ ପୟା ଶ୍ରାଦ୍ଧ କିଭଳି ଭାବରେ କରିବେ ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା ଆଉ 2 ଦିନ ଭିତରେ ମୁଁ ଆପଣଙ୍କୁ ପ୍ରଦାନ କରିବି। ଆପଣମାନେ ଆଜି ସ୍ଥିର ହୋଇଯାଆନ୍ତୁ। ଆଶ୍ୱିନ କାର୍ତ୍ତିକ କୃଷ୍ଣ ଅମାବାସ୍ୟାର ପୟା ଶ୍ରାଦ୍ଧ ଇଂରାଜୀ ମତେ 2025 ମସିହା ଅକ୍ଟୋବର ମାସ 20 ତାରିଖ ସୋମବାର ନିଶ୍ଚିତ ଭାବେ ଆମେମାନେ କରିବା। ସେ ଭଗବତୀ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ମା ମହାକାଳୀ ଦେବୀ ନମୋ ନମଃ।